ଆସନ୍ତାକାଲି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟି-20 ଅନୁଷ୍ଠିତ ହେବ। ଏହି ତୃତୀୟ ଟି-20 ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏହା କେତେବେଳେ ହେବ, କେଉଁଠି ହେବ, ସବୁ ବିଷୟରେ ତର୍ଜମା କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏହି ତୃତୀୟ ଟି-20 ପାଇଁ ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ ହୋଇଛି। ଏହା ଗୁଆହାଟୀରେ ଅନୁଷ୍ଠିତ ହେବ। ଏ ଗୁଆହାଟୀ ମ୍ୟାଚ୍ ସନ୍ଧ୍ୟା 7ଟା ବେଳେ ଏହା ବଲ୍ ପଡ଼ିବ। ପ୍ରଥମ ବଲ୍ ସନ୍ଧ୍ୟା 7ଟାରେ ବଲ୍ ପଡ଼ିବ। ଏହି ମ୍ୟାଚ୍ର ପ୍ରସାରଣ ଜିଓ ହଟଷ୍ଟାରରେ ହେବ। ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଆସନ୍ତୁ ଜାଣିବା ଭାରତୀୟ କ୍ରିକେଟ ଦଳ 11 ଜଣ ପ୍ଲେୟାର। ଅଭିଷେକ ଶର୍ମା, ସଞ୍ଜୁ ସାମସନ ଏ ଓପନ୍ କରିବେ। ତାପରେ ଆସିବେ ଇଶାନ କିଶନ, ଏଥିରେ କିଛି ପରିବର୍ତ୍ତନ ଆସିବନି। ତାପରେ ଆସିବେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଆପଣ ଜାଣିଛନ୍ତି, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ ଗତ ମ୍ୟାଚ୍ରେ ଅତି ସୁନ୍ଦର ବ୍ୟାଟିଂ କରିଥିଲେ। ତାପରେ ଆସିବେ ଅଲରାଉଣ୍ଡର ଶିବମ ଦୁବେ। ତାପରେ ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା, ଅଲରାଉଣ୍ଡର ବା ବିଶ୍ୱର ଶ୍ରେଷ୍ଠ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏହି ମ୍ୟାଚ୍ରେ କୁଲଦୀପ ଯାଦବଙ୍କ ସ୍ଥାନ ନାହିଁ। ଏହି ଥାର୍ଡ଼ ମ୍ୟାଚ୍ରେ ଅକ୍ଷର ପଟେଲ ପୁଣି ଥରେ ଆସିବେ। ଯେହେତୁ ଆଗକୁ ବିଶ୍ୱକପ୍ ରହିଛି, ଏହି ମ୍ୟାଚ୍ରେ ଫିର୍ ଖେଳିବେ ଜସପ୍ରୀତ ବୁମରା। ଅର୍ଶଦୀପ ସିଂଙ୍କୁ ରେଷ୍ଟ ଦିଆଯିବ। ତାପରେ ବରୁଣ ଚକ୍ରବର୍ତ୍ତୀ ଖେଳିବେ। ଅର୍ଶଦୀପ ସିଂଙ୍କ ଜାଗାରେ ଜସପ୍ରୀତ ବୁମରା ଖେଳିବେ। ହର୍ଷିତ ରାଣାଙ୍କୁ ସ୍ଥାନ ମିଳିଛି। ଆସନ୍ତୁ ଜାଣିନେବା ଭାରତର ପ୍ଲେଇଂ 11। ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା ଓ ବରୁଣ ଚକ୍ରବର୍ତ୍ତୀ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଜୟ ଜଗନ୍ନାଥ। ଅକ୍ଷର ପଟେଲ ମଧ୍ୟ ଖେଳିବେ।